ଆସିଲା ରେଳ ବିଭାଗରେ ଆଉ ଏକ ବଡ଼ ନିଯୁକ୍ତି ସୁଯୋଗ। ମୋଟ 8875 ପଦବୀ ପାଇଁ ଆସିଲା ନିଯୁକ୍ତି ସୁଯୋଗ। ଦଶମ ଏବଂ ଦ୍ୱାଦଶ ପାସ୍ ପିଲାମାନେ ପାଇପାରିବେ ନିଯୁକ୍ତି ଏବଂ ITI କରିଥିଲେ ମଧ୍ୟ ମିଳିବ ନିଯୁକ୍ତି। ତ କେମିତି କରିବେ ଏଇ ଜବ୍ ପାଇଁ ଆବେଦନ, ସେ ସବୁ ବିଷୟରେ ଜଣେଇବି। ତ ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ A to Z ନ୍ୟୁଜ୍କୁ। ତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ୍ ନିହାତି ଭାବେ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ନୋଟିଫିକେସନଟି ଆସିଛି, କେଉଁଠୁ ଆସିଛି ନା Government of India, Ministry of Railways, Railway Board ତରଫରୁ ଏହି ନିଯୁକ୍ତିଟି ଆସିଛି। ଏଇ ଆପଣମାନଙ୍କର 23 ସେପ୍ଟେମ୍ବର 2025ରେ ନୋଟିଫିକେସନଟି ଆସିଛି। କେଉଁ ପୋଷ୍ଟ ପାଇଁ ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ଆପଣମାନଙ୍କର: Approval vacancy of non teaching popular categories। ଏନ୍ଟିପିସିରେ ଆପଣମାନଙ୍କର ଏଇ 2025 ପାଇଁ ନୋଟିଫିକେସନଟି ଜାରି କରାଯାଇଛି। କ'ଣ ରହିଛି ଦେଖନ୍ତୁ, ଏଇଠି ଟୋଟାଲ ପୋଷ୍ଟ ବି ଆପଣମାନଙ୍କର ମେନସନ୍ ଅଛି। ଏଠି ରହିଛି NTPC graduate post ପାଇଁ। ତ NTPC graduate post କେଉଁଗୁଡ଼ିକ ରହିଛି ଏବଂ ନନ୍ ଟିଚିଂ ପୋଷ୍ଟ କେଉଁଗୁଡ଼ିକ, ନନ୍ ଗ୍ରାଜୁଏଟ୍ ପୋଷ୍ଟ କେଉଁଗୁଡ଼ା ରହିଛି, ତା ବିଷୟରେ ଜାଣିବା। ଏଇଠି ଦେଖନ୍ତୁ, ଅଣ୍ଡର ଗ୍ରାଜୁଏଟ୍ ବା ନନ୍ ଗ୍ରାଜୁଏଟ୍ ଯେଉଁଟା କୁହାଯାଉଛି, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ମଧ୍ୟ ରହିଛି। ତା ବିଷୟରେ ଜାଣିବା ଡିଟେଲି। ପ୍ରଥମେ ଦେଖନ୍ତୁ, ଯେଉଁ ଗ୍ରାଜୁଏଟ୍ ପୋଷ୍ଟଟିକ ରହିଛି, ସେଥିରେ ଆପଣଙ୍କ ଏକ ନମ୍ବରରେ ରହିଛି ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର ଆପଣମାନେ ଦେଖନ୍ତୁ, ଡିପାର୍ଟମେଣ୍ଟ ଟ୍ରାଫିକ୍ ଅପରେଟିଂର ଡିପାର୍ଟମେଣ୍ଟ ରହିଛି। ପେ ଲେବୁଲ୍ ଭଲ ପେ ଲେବୁଲ୍ ରହିଛି, ଲେଭେଲ୍ 6 ରହିଛି। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କର 6165ଟି ରହିଛି ଷ୍ଟେସନ ମାଷ୍ଟର ପାଇଁ। ସେଇଭଳି ଭାବରେ ଦ୍ୱିତୀୟରେ ରହିଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଅର୍ଥାତ୍ ଆପଣମାନଙ୍କର ସେଇ ଟ୍ରାଫିକ୍ ଅପରେସନର ବିଭାଗରେ ଆପଣମାନଙ୍କର ରହିଛି। ଲେଭେଲ୍ 5 ରହିଛି, ଭଲ ଦରମା ରହିଛି, ପୋଷ୍ଟ ମଧ୍ୟ ବହୁତ ଭଲ ରହିଛି। ଆପଣମାନେ ଦେଖନ୍ତୁ, 3423, ପାଖାପାଖି 3500 ପଦବୀ ପାଇଁ ନିଯୁକ୍ତି ରହିଛି। 3 ନମ୍ବରରେ ରହିଛି ଟ୍ରାଫିକ୍ ଆସିଷ୍ଟାଣ୍ଟ। ଆପଣମାନଙ୍କର ମେଟ୍ରୋ ରେଲୱେରେ ମଧ୍ୟ ଟ୍ରାଫିକ୍ ଆସିଷ୍ଟାଣ୍ଟ ରହିଛି। ଟ୍ରାଫିକ୍ ଅପରେଟିଂ ଆପଣମାନଙ୍କର ସେମ୍ ରହିଛି କ୍ୟାଟେଗୋରୀ, ପେ ଲେବୁଲ୍ 4 ରହିଛି, ପୋଷ୍ଟ ରହିଛି 59ଟି, ଭଲ ପୋଷ୍ଟ ରହିଛି। ଆପଣମାନେ ଦେଖନ୍ତୁ, ଚିଫ୍ କମର୍ସିଆଲ ଟିକେଟ୍ ଆପଣମାନଙ୍କର cum ticket supervisor, chief commercial cum ticket supervisor ଯେଉଁ ପୋଷ୍ଟଟି ରହିଛି, ଟ୍ରାଫିକ୍ର କମର୍ସିଆଲ ଏଇଟା ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଲେଭେଲ୍ 6 ରହିଛି, ଭଲ ଲେଭେଲ୍ ରହିଛି, 161ଟି ପୋଷ୍ଟ ରହିଛି। 5 ନମ୍ବରରେ ରହିଛି junior account assistant cum typist। ଆପଣମାନଙ୍କର JAA ରହିଛି ଆକାଉଣ୍ଟସର, ଆପଣମାନଙ୍କର ଏଇଟା ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଲେଭେଲ୍ 5 ରହିଛି, 921। ଇଏ ମଧ୍ୟ ଭଲ ପୋଷ୍ଟ, ପାଖାପାଖି 1000ଟି ପୋଷ୍ଟ ରହିଛି। 6 ନମ୍ବରରେ ରହିଛି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଆପଣମାନଙ୍କର ସିନିୟର କ୍ଲର୍କ ବା ଟାଇପିଷ୍ଟ ପଦବୀ ପାଇଁ ଜେନେରାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଲେଭେଲ୍ 5ରେ ରହିଛି। ଟୋଟାଲ 638ଟି ପୋଷ୍ଟ ରହିଛି। ଏ ବି ମଧ୍ୟ ଭଲ ପଦବୀ ରହିଛି ଏବଂ ଟୋଟାଲ ପଦବୀ ଆପଣମାନେ ଦେଖନ୍ତୁ 5817। ଏଇଟା କେବଳ ଗ୍ରାଜୁଏଟ୍ ପୋଷ୍ଟ ଆପଣମାନଙ୍କର ରହିଛି। 6000 ପାଖାପାଖି ଗ୍ରାଜୁଏଟ୍ ପୋଷ୍ଟ ଆପଣମାନଙ୍କର ଏଇଠି ରହିଲାଣି NTPC ଅନ୍ତର୍ଗତ ଗ୍ରାଜୁଏଟ୍ ପୋଷ୍ଟ, ଅର୍ଥାତ୍ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ। ସେଇଭଳି ଭାବରେ NTPC under graduate, ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ପାଇଁ କ'ଣ ରହିଛି ପୋଷ୍ଟ ଆପଣମାନେ ଦେଖନ୍ତୁ। ଟ୍ରେନ୍ସ କ୍ଲର୍କ ଯେଉଁମାନେ ରହିଛନ୍ତି ଟ୍ରାଫିକ୍ ଅପରେଟିଂର ଲେଭେଲ୍ 2ରେ 77ଟି ପଦବୀ ରହିଛି ଏବଂ commercial cum ticket clerk, ଆପଣମାନଙ୍କର CCTC ଯେଉଁଟା ରହିଛି, ଟ୍ରାଫିକ୍ କମର୍ସିଆଲ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ପେ ଲେବୁଲ୍ ଆପଣଙ୍କର 3 ରହିଛି, ଲେଭେଲ୍ 3। ପୋଷ୍ଟ ମଧ୍ୟ ଦେଖନ୍ତୁ, ପାଖାପାଖି 2500, 2424, ପାଖାପାଖି 2500ଟି ପୋଷ୍ଟ ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, 3 ନମ୍ବରରେ ରହିଛି account clerk cum typist। Account clerk ବା ଟାଇପିଷ୍ଟ ମଧ୍ୟ ଆକାଉଣ୍ଟସ୍ ଅଣ୍ଡରରେ ଯାଉଛି, ପାଖାପାଖି ପେ ଲେବୁଲ୍ 2 ରହିଛି ଏବଂ ଆପ୍ରୁଭ୍ଡ ଭ୍ୟାକେନ୍ସି ଆପଣମାନଙ୍କର 3924ଟି ରହିଛି, 394ଟି ରହିଛି। ଅର୍ଥାତ୍ ଆପଣମାନଙ୍କର ପାଖାପାଖି 400ଟି ପଦବୀ ରହିଛି ଆପଣମାନଙ୍କର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। ସେଇଭଳି ଭାବରେ 4 ନମ୍ବରରେ ରହିଛି junior clerk cum typist। Junior clerk cum ଟାଇପିଷ୍ଟରେ general କ୍ୟାଟେଗୋରୀରେ ଯାଉଛି। ଟୋଟାଲ ପେ ଲେବୁଲ୍ ଆପଣମାନଙ୍କର 2 ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର କେତେ ରହିଛି ନା ଆପଣମାନଙ୍କର ଏଇଠି ଦେଖନ୍ତୁ, 163ଟି ପଦବୀ ରହିଛି। ସେଇଭଳି ଭାବରେ ଟୋଟାଲ 3058ଟି ପଦବୀ ରହିଛି। 3058ଟି ନନ୍ ଗ୍ରାଜୁଏଟ୍ ବା ଅଣ୍ଡର ଗ୍ରାଜୁଏଟ୍ ପଦବୀ ରହିଛି। ଦେଖନ୍ତୁ, ଦ ରେଲୱେ ଆପଣମାନଙ୍କର ଯାହା ବି ରହିଛି, ଆନେକ୍ସର ବିରେ ମଧ୍ୟ ପ୍ରଦାନ କରାଯାଇଛି। ଏଇଠି ଦେଖନ୍ତୁ, vacancy given in annexure A for NTPC graduate and annexure B for NTPC under graduate, ଯେଉଁଟାକି ଏଇଠି ଆପଣମାନେ ଦେଖନ୍ତୁ, ତଳକୁ ଗଲା ପରେ ମଧ୍ୟ ଆମେ ଦେଖିପାରିବା। ଏଇଟା ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେବାକୁ ଚାହୁଁଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ମଧ୍ୟ ସେଇଭଳି ଭାବରେ ଟୋଟାଲ ପୋଷ୍ଟ ରହିଛି ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ। ଏହା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ରୋଟେଟ୍ କରିକି ପୁଣି ଥରେ ଦେଖାଇ ଦେବାକୁ ଚାହୁଁଛି ଆପଣମାନଙ୍କୁ ଏଇଠି। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଆନେକ୍ସର ବିଟିକୁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଏଇଠି ଆନେକ୍ସର ବି ରହିଛି। ଏଇଠି ଆପଣମାନଙ୍କର approve vacancy for NTPC under graduate for notification 2025। 2025 ପାଇଁ ଆପଣମାନଙ୍କର ଏନ୍ଟିପିସିରେ NTPC ଅନ୍ତର୍ଗତ ଆପଣମାନଙ୍କର ଅଣ୍ଡର ଗ୍ରାଜୁଏଟ୍ ଯେଉଁ ରହିଛି, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଏଇଟା ପାଖାପାଖି 3058ଟି ପଦବୀ ରହିଛି। ଏଇ ପଦବୀ ପାଇଁ ଆବେଦନ ପାଇଁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ଆପଣମାନେ ଦେଖନ୍ତୁ, ଆପଣ ଓଡ଼ିଶା ପାଇଁ କେତୋଟି ରହିଛି ଆପଣମାନେ ଜାଣିଛନ୍ତି। ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ଆପଣମାନଙ୍କର ରହିଛି, ଆମର ଯେଉଁ ଓଡ଼ିଶାର ରହିଛି ରେଲୱେ, ଇଷ୍ଟ କୋଷ୍ଟ ରେଲୱେ ଅନ୍ତର୍ଗତ ଆପଣମାନେ ଦେଖିପାରିବା। ସେଥିରେ ମଧ୍ୟ ଆମେମାନେ ଦେଖିବା କେତେ ରହିଛି ଓଡ଼ିଶା ପାଇଁ ପୋଷ୍ଟ। ତ ସବୁ କିଛି ଡିଟେଲ୍ ଜଣେଇବି। ଆପଣମାନେ ଦେଖନ୍ତୁ, ଆମର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଟାକି ଆପଣମାନଙ୍କର ପେ ଲେବୁଲ୍ 2 ରହିଛି ଏବଂ 394ଟି ପଦବୀ ରହିଛି। ସେଥିପାଇଁ ଓଡ଼ିଶା ପାଇଁ ଆପଣମାନଙ୍କର କେତେଟି ପଦବୀ ରହିଛି ଆପଣମାନେ ଦେଖନ୍ତୁ। ଇଷ୍ଟ କୋଷ୍ଟ ରେଲୱେ ଯେଉଁଟା ରହିଛି, ECR ଆମେ କହିପାରିବା, ଇଷ୍ଟର୍ଣ୍ଣ ରିଜନ୍ ECR। ଆପଣମାନେ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ପାଇଁ ଆପଣମାନଙ୍କର ଆଠଟି ପଦବୀ ରହିଛି ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। ସେହିଭଳି ଭାବରେ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଯେଉଁଟା ରହିଛି, ଟୋଟାଲ ପଦବୀ 2424ଟି ରହିଛି। ସେଥିମଧ୍ୟରୁ ଓଡ଼ିଶା ପାଇଁ ଆପଣଙ୍କର 75ଟି ପଦବୀ ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଟୋଟାଲ ଆମେ ଯଦି ଦେଖିବା ଓଡ଼ିଶା ପାଇଁ ଆପଣମାନଙ୍କର ଟୋଟାଲ, ଆପଣମାନେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 163ଟି ରହିଛି, ଟ୍ରେନ୍ସ କ୍ଲର୍କ ପାଇଁ 77ଟି ରହିଛି। ଟୋଟାଲ ଆମେମାନେ ଯଦି ଦେଖିବା, ଓଡ଼ିଶା ପାଇଁ 83ରୁ ଅଧିକ ପୋଷ୍ଟ ରହିଛି ଏବଂ ଟୋଟାଲ ପୋଷ୍ଟ 3058ଟି ରହିଛି। ଏଇ ସବୁ କ୍ୟାଟେଗୋରୀରେ ଆପଣମାନେ ଦେଖନ୍ତୁ, ଆବେଦନ କରିବେ ଆପଣମାନେ ଏବଂ ତାପରେ ଆପଣମାନଙ୍କୁ ରିଜନ୍ ଚେଞ୍ଜ କରିବାକୁ, ଚୁଜ୍ କରିବାକୁ ପଡ଼ିବ, କେଉଁ ରିଜନ୍, ଇଷ୍ଟର୍ଣ୍ଣ ରିଜନ୍ ନା କେଉଁ ରିଜନ୍ରେ ଆପଣମାନେ ଜବ୍ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ଆଉ ଗୋଟେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆପଣମାନଙ୍କର ଗ୍ରାଜୁଏଟ୍ ପୋଷ୍ଟ ଏଇଟା ରହିଛି, approved vacancy for NTPC graduate for notification 2025, annexure ଏ କଥା ମୁଁ ତାପରେ କହିଦେଉଛି। ଏଇଠି ଆମ ଓଡ଼ିଶା ପାଇଁ ମଧ୍ୟ କେତେ ରହିଛି, ସେସବୁ ବିଷୟରେ ଆମେ ଦେଖିବା। ଓଡ଼ିଶା ପାଇଁ 632, ଦେଖନ୍ତୁ, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ରହିଛି, 632ଟି ପୋଷ୍ଟ ରହିଛି ଇଷ୍ଟ କୋଷ୍ଟ ରେଲୱେର। ତ ଆମେ ଦେଖିବା କେଉଁ କେଉଁ ପୋଷ୍ଟରେ କେତେ କେତେ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖନ୍ତୁ, ପ୍ରଥମ ରହିଲା junior account assistant cum typist, total ରହିଛି 921। ଓଡ଼ିଶା ପାଇଁ ରହିଛି ଆପଣମାନଙ୍କର କେତେ ନା 17ଟି ପଦବୀ ରହିଛି। ସେଇଭଳି ଭାବରେ ଆମେ ଯଦି ଦେଖିବା, chief commercial cum ticket supervisor, ଆପଣମାନଙ୍କର 10ଟି ପଦବୀ ରହିଛି। ଓଡ଼ିଶା ପାଇଁ ଟୋଟାଲ ପଦବୀ 161ଟି ରହିଛି। ସେଇଭଳି ଭାବରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଟୋଟାଲ ଓଡ଼ିଶାରେ ପଦବୀ ପାଞ୍ଚଟି ରହିଛି ଏବଂ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର 638ଟି। ଆପଣମାନଙ୍କର ଗୁଡ୍ ଟ୍ରେନ୍ସ ମ୍ୟାନେଜର ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଦେଖନ୍ତୁ, ଏଇଠି 600 ଭ୍ୟାକେନ୍ସି, କେବଳ ଗୁଡ୍ ଟ୍ରେନ୍ ମ୍ୟାନେଜର 600 ପଦବୀ ସେଇଥିପାଇଁ କେବଳ ରହିଛି। ତ ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଟୋଟାଲ ପୋଷ୍ଟ ମଧ୍ୟ 3423ରୁ ଓଡ଼ିଶା ପାଇଁ କେବଳ 600ଟି ପଦବୀ ଏଇଠି ରହିଛି। ତ ଆପଣମାନେ ଦେଖୁଥିବେ। ଆଉ କ'ଣ ରହିଛି ନା ଆପଣମାନଙ୍କର ଟ୍ରାଫିକ୍ ଆସିଷ୍ଟାଣ୍ଟ ଆପଣମାନଙ୍କର ରହିଛି ଟୋଟାଲ ପଦବୀ 59ଟି। ଷ୍ଟେସନ ମାଷ୍ଟର ପଦବୀ ଟୋଟାଲ ରହିଛି 615ଟି। ଏଇଭଳି ଭାବରେ ଟୋଟାଲ 5817ଟି, 5817ଟି ଭ୍ୟାକେନ୍ସି। ଏଇଭଳି ଭାବରେ 5000, ସିଏ 3000, ପାଖାପାଖି 8000ରୁ ଉର୍ଦ୍ଧ୍ୱ ପଦବୀ ଆସିବାକୁ ଯାଉଛି ଭ୍ୟାକେନ୍ସି। 8000 ଭ୍ୟାକେନ୍ସି ପାଇଁ ଆପଣମାନେ ପ୍ରିପେୟାର ହେଇକି ରହିଥାନ୍ତୁ। ଯେଉଁମାନେ ଗ୍ରାଜୁଏଟ୍ ରହିଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ରହିଛନ୍ତି, ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ସମସ୍ତେ ପ୍ରିପେୟାର ହେଇକି ଥାନ୍ତୁ। ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିଯିବ। ଆପଣମାନେ ଦେଖିବେ, ଅକ୍ଟୋବରରେ ହିଁ ନୋଟିଫିକେସନଟି ଆସିଯିବ। ଆପ୍ଲାଏ ପାଇଁ, ଆପ୍ଲାଏ ମଧ୍ୟ କେମିତି କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ତା ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାକୁ ପଡ଼ିବ, ଯାହାଫଳରେ କି ସବୁ କିଛିର ଅପଡ଼େଟ୍ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।